ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମମାନେ ପଢ଼ିବା ଅର୍ଥୋଗ୍ରାଫି ପ୍ରୋଜେକ୍ସନ୍। ତମମାନଙ୍କୁ ଆଗରୁ କହୁଥିଲି ଅର୍ଥୋଗୋନାଲ ଭ୍ୟୁ କହୁଥିଲି, ଆଜି ପଢ଼ିବା ଅର୍ଥୋଗ୍ରାଫି ପ୍ରୋଜେକ୍ସନ୍। ଓକେ, ଆଗରୁ ତମମାନଙ୍କୁ ଅର୍ଥୋଗୋନାଲ ଭ୍ୟୁରେ ଖାଲି ଫିଗର ଦେଇ ଦେଉଥିଲି ଆଉ ମେଜରମେଣ୍ଟ ଦେଉନଥିଲି, କିନ୍ତୁ ଆଜିଠୁ ଆମେମାନେ ପଢ଼ିବା ଅର୍ଥୋଗ୍ରାଫି ପ୍ରୋଜେକ୍ସନ୍। ଅର୍ଥୋଗ୍ରାଫି ପ୍ରୋଜେକ୍ସନ୍କୁ ଲିଙ୍କ ରହୁଛି ଅର୍ଥୋଗୋନାଲ ଭ୍ୟୁ। ଓକେ, ଆଉ ମୁଁ ଏଇଟା ପ୍ରପରଲି ମେଜରମେଣ୍ଟ ଦେଇଛି। ନେକ୍ସଟ କ୍ଲାସ୍ରେ ଏଇଟା କେମିତି କଟା ହେବ, ଏଇଟା ମୁଁ ତୁମକୁ ବାଇ ସେଟ୍ ସ୍କୋର ୟୁଜ୍ କରିକି ବତେଇବି। ଓକେ, ବର୍ତ୍ତମାନ ଏଇଟା ହେଉଛି, ଦେଖ, ଏମିତି ଲାଇନ୍ କାଟିବ। ଏଇଟା ହେଉଛି ତୁମର 40, ଏ ମାପରେ ଦେଇଛି 40 mm, ଏଇଟା ହେଉଛି 60, ଏଇଟା ହେଉଛି 10, 20, 15। ଓକେ, ତାପରେ ତମମାନଙ୍କୁ କହିଥିଲି ଗୋଟେ ଲାଇନ୍ ନେଲେ ଏ ବକ୍ସ ଧରିନେ ବକ୍ସ ଅଛି, ସେ କ୍ଷେତ୍ରରେ ଡାଇମେନସନ୍ ଦେବ ହେଲେ ଆକୁ ଆକୁ ଗ୍ୟାପ୍ ରଖି କେତେ 1 mm ରଖିବାକୁ କହିଥିଲି। ଗ୍ୟାପ୍ ରଖିବ 1 mm, 1 mm। ଓକେ, ତା ମୁତାବକ ମୁଁ ଆକୁ ଆକୁ ଗ୍ୟାପ୍ ରଖିଛି, ପ୍ରତ୍ୟେକ ଲାଇନ୍ ରଖିଛି 1 mm। ଓକେ, ଏଗେନ୍ କହୁଛି, ଆକୁ ଆକୁ ରଖିଛି 1 mm ଗ୍ୟାପ୍। ସେମିତି ଆକୁ ଆକୁ କହିଥିଲି 5 mm, ମିନ୍ସ ଆକୁ ଆକୁ ପ୍ରତ୍ୟେକ ଲାଇନ୍ ରହିଲା 5 mm। ଓକେ, ତାପରେ ଆଉ ତମମାନଙ୍କୁ ତିରସନ କହିଥିଲି 1:3 ଡାଇମେନସନ୍ ରେସିଓ ବା ଅନୁପାତ କହିଥିଲି 1:3, ମିନ୍ସ ଏ ଟୋଟାଲ ରହିବ 3 3, ଏ ରହିବ 1। ଆଉ ପିଲାମାନେ, ଗୋଟେ ଜିନିଷ ମନେ ରଖିଥାଅ, ମୁଁ ତୁମକୁ ଯାହା ବି ମେଜରମେଣ୍ଟ କହିବି ସବୁ ଏମ୍ଏମ୍ରେ। ଏବେ କହିଦେଉଛି, ନେକ୍ସଟ କ୍ଲାସ୍ରୁ ମୁଁ ତୁମକୁ 40 ମିନ୍ସ ତୁମେ 40 mm ଭାବିବ, କିନ୍ତୁ 40 cm ନାହିଁ। ତୁମକୁ ଯାହା ବି ଲୋଡ଼ା ଏମ୍ଏମ୍ରେ କହିବ। ଓକେ, ତମମାନଙ୍କୁ ବର୍ତ୍ତମାନ ମୁଁ କେତେ ଦିନ ବତେଇବି, ଏମିତି ଗୋଟେ ଫିଗର ବତେଇବି, ଫିଗର ଧରିକିରି ଆନ୍ସର୍ କେମିତି ବାହାର କରିବା ଦେଖେଇବି। ତାପରକୁ ତାପରେ ପରେ ମୁଁ ଆଗକୁ ଆଗକୁ ଏଇଟା କେମିତି କଟା ହେବ ସେଟ୍ ସ୍କୋରରେ ମୁଁ ବତେଇବି। ଓକେ, ଦେଖ ପିଲାମାନେ, ଆମର ଜେନେରାଲି ପ୍ରୋଜେକ୍ସନରେ ଦୁଇ ବାର ରହୁଛି। ଗୋଟେ ହେଉଛି ଥାର୍ଡ଼ ଏଙ୍ଗେଲ, ଆଉ ଗୋଟେ ହେଉଛି ଫାର୍ଷ୍ଟ ଏଙ୍ଗେଲ। ଓକେ, ଥାର୍ଡ଼ ଏଙ୍ଗେଲର ସିମ୍ବଲ ହେଉଛି, ଥାର୍ଡ଼ ଏଙ୍ଗେଲର ସିମ୍ବଲ ହେଉଛି ଏମିତି ବୃତ୍ତ ନେବ। ଏ ଲାଇନକୁ କହୁଛନ୍ତି ତମର ସେଣ୍ଟର ଲାଇନ୍। ଏଗେନ୍ କହୁଛି, ଏ ଲାଇନକୁ କହୁଛନ୍ତି ସେଣ୍ଟର ଲାଇନ୍। ଆକୁ ଟୋଟାଲି 10 ଡାଇଆରେ ବୁଲେଇବ। ନେକ୍ସଟ ଏ ପଏଣ୍ଟରୁ ନେକ୍ସଟ ନବ 6ରେ, ମାନେ ଟୋଟାଲ ଆସିବ 12। ମିନ୍ସ ଦେଖ ପିଲାମାନେ, ଏଇଠୁ କେତେ ଟୋଟାଲ 10 କହିଲି, ମିନ୍ସ ଏଇଠୁ 5, ଏଇଠୁ 5, ମିନ୍ସ ଏ ତଳକୁ 5, ଉପରୁ 5। ନେକ୍ସଟ ଏ ଟୋଟାଲ କେତେ କହିଲି? 12 କହିଲି, ମିନ୍ସ ଏଇ ସେଣ୍ଟରରୁ 6, ଏ ସେଣ୍ଟର 6, ମିନ୍ସ ଏ ସେଣ୍ଟର 6, ଏ ସେଣ୍ଟରରୁ 6। ଏଇଟା ହେଲା ଆମର ଥାର୍ଡ଼ ଏଙ୍ଗେଲ ସିମ୍ବଲ। ଓକେ, ତାପରେ ଆସିଲା, ଦେଖ କହୁଛି, ଏଇଟା ହେଉଛି ଆମର ଥାର୍ଡ଼ ଏଙ୍ଗେଲ ସିମ୍ବଲ। ଆଉ ତ କହିଦେଉଛି, ସେଣ୍ଟରରୁ ଏ ମାପଟା ନେଲ 5 ନେଲ, ମିନ୍ସ ଟୋଟାଲ ହେବ 10। ତା ମୁତାବକ ଏ ପଏଣ୍ଟରୁ ତଳକୁ 5, ଉପରୁ 5। ସେମିତି ଏ ସେଣ୍ଟରରୁ ଆସିଲା ଆମର 6, ମିନ୍ସ ଟୋଟାଲ 12 ହେଲା, ଆକୁ ଆକୁ ନେବ 12। ନେକ୍ସଟ ଆସିଲା ଆମର ଫାର୍ଷ୍ଟ ଏଙ୍ଗେଲ। ଓକେ, ଫାର୍ଷ୍ଟ ଏଙ୍ଗେଲରେ ସେମିତି ଡ୍ର କରିବ।
ଓକେ, ସେମିତି ବୃତ୍ତ ନେବ, କେବଳ ଫରକ ରହିବ ଏ ସାନ ଲାଇନଟାକୁ ବଡ଼ ଲାଇନଟା, ବଡ଼ ଲାଇନଟାକୁ ଆଗକୁ ପଳେଇ ଆସିବ ଆଉ ସାନ ଲାଇନଟା ପଛକୁ ପଳେଇବ। ଆଉ ମୁଁ ତମମାନଙ୍କୁ ଏଇଟା ବତଉଛି କ'ଣ ପାଇଁ ନା ଆଗକୁ ଯାହା ବି କାଟିଲେ ଆମେ ସିମ୍ବଲ ନଥିଲେ କିଛି ବି କାଟିପାରିବା ନାହିଁ। ଏଗେନ୍ ଦେଖିଦିଅ, ଏଇଟା ତମର ଥାର୍ଡ଼ ଆଙ୍ଗେଲ ସିମ୍ବଲ, ସରି, ଏଇଟା ଫାର୍ଷ୍ଟ ଆଙ୍ଗେଲ ସିମ୍ବଲ, ଏଇଟା ତମର ଥାର୍ଡ଼ ଆଙ୍ଗେଲ ସିମ୍ବଲ। ଓକେ, ଦେଖ, ଆଜି ଆମେ ଫାର୍ଷ୍ଟ କାଟିବା। ତମମାନଙ୍କ ଦେଖ ଡାଉଟ୍ ଧାରଣା ଥିବ, ଏଇଟା ହେଲେ 60, ଏଇଟା ହେଲେ 15, ମିନ୍ସ ଏଇଠୁ କେତେ ଆସିବ ଧାରଣା ହେଉଥିବ, ସତ ନା ମିଛ? ମିନ୍ସ ଟୋଟାଲ 60 ହେଲା, 60ରୁ 15 କେତେ ରହିବ? 60 ମାଇନସ୍ 15 ଇକ୍ୱାଲ୍ ଯାହା ଆସିବ, ଏଇଟା ଆସିବ 45। ମିନ୍ସ ଏ ମେଜରମେଣ୍ଟ ଆସିବ 45। ଓକେ, ବା 45 mm ବା 4.5 cm। Next, ତମମାନଙ୍କ ଧାରଣା ହେଉଥିବ ଯେ ଏ ଲାଇନ୍ଟା କେତେ ରହୁଥିବ, ସତ ନା ମିଛ? ଆକୁ ରହିବ 10, ଇଏ 20, ମିନ୍ସ ଇକ୍ୱାଲ୍ ଆସିବ 10 ପ୍ଲସ୍ 20 ଇକ୍ୱାଲ୍ ଆସିବ 30। ମିନ୍ସ ଏ ଲାଇନ୍ ରହିବ 30 mm ବା 3 cm। Okay, ମୁଁ ତମମାନଙ୍କୁ କହିଥିଲି, ଗୋଟେ ଫର୍ମୁଲା କହିଥିଲି, T by F S S। Okay, means third ଆଙ୍ଗେଲରେ ଆମର ଫ୍ରଣ୍ଟଟା, ସରି, ସାଇଡ଼ଟା ଆମର କୋଉପଟେ ଅଛି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି। ମିନ୍ସ ଏ ସାଇଡ଼ର ଭ୍ୟାଲ୍ୟୁ ଗଲା ନିଲ୍। ମିନ୍ସ ଏଇଟା ହେଲା ଆମର ଥାର୍ଡ଼ ଆଙ୍ଗେଲର ଫର୍ମୁଲା, ମାନେ ଥାର୍ଡ଼ ଆଙ୍ଗେଲରେ ମିନ୍ସ ହେଲା, ମିନ୍ସ ଆମର ରହିବ ଥାର୍ଡ଼ ଆଙ୍ଗେଲ ରହିବ, ଟପ୍ ଏଇଠି ରହିବ, ଫ୍ରଣ୍ଟ ଏଇଠି ରହିବ, ସାଇଡ଼୍ ଏଇଠି ରହିବ। ଫାର୍ଷ୍ଟରେ ଯେତେବେଳେ ବି ପ୍ରୋଜେକ୍ସନ୍ କାଟିଲେ ଆମେ ଏଇଟା କହୁଛନ୍ତି, ଆମେ ଖୋର୍ଦ୍ଧା କହୁଛନ୍ତି ଭ୍ୟୁ ବା ଇମେଜ୍। ଆମେମାନେ କ'ଣ ଫାଷ୍ଟ କାଟିବା? ଆମକୁ ଗୋଟେ ଫାଷ୍ଟ ଗୋଟା ଫ୍ରଣ୍ଟ ଭ୍ୟୁ। ତମମାନେ ଯେତେବେଳେ ବି ଗୋଟେ ଆଇଡ଼ିଆ ଦେଉଛି, ଯେତେବେଳେ ବି କାଟିବା ପୂର୍ବରୁ ଫାର୍ଷ୍ଟରେ ଆମର ଗୋଟେ ଫ୍ରଣ୍ଟ ଭ୍ୟୁଟା ମିନ୍ସ ଏମିତି ଗୋଟେ ରଫ୍ଲି ଗୋଟେ କାଲକୁଲେସନ୍ କରିଦେଉଥିବ। ଫ୍ରଣ୍ଟଟା କେତେ ଅଛି? 60 ଅଛି। ଏ ଲାଇନ୍ କେତେ ଅଛି? 30। Means 10 plus 20, means 60କୁ 30 ମେଜରମେଣ୍ଟ ଆମର ବକ୍ସ ହେବ। ନେକ୍ସଟ ଆସିଲା ଆମର ସାଇଡ଼୍। ସାଇଡ଼୍ ଆସିଲା ଆମର କେତେ? ଇଏ ରହିଲା 40, ଇଏ 10, ଇଏ 10। ତମମାନେ ମନେ ଧାରଣା ଦିଆ କି 20 ହେଲା। ଦେଖ ପିଲେ, ଏଇଟା ମାନେ ଫିଗରଟା ଜଷ୍ଟ ଆଗକୁ ପଳେଇ ଆସୁଥିବ, ବୁଝିପାରୁଥିବ? ମିନ୍ସ 40କୁ 30, ତା ଅର୍ଥ ଆମର ସାଇଡ଼କୁ ଗୋଟେ ବକ୍ସଟା ହେବ 40 mm କୁ 30 mm। ନେକ୍ସଟ ଆସିଲା ଆମର ଟପ୍। ଦେଖ, ଟପ୍ରେ କ'ଣ ଆମର ଏ ପାର୍ଟ ଦିଶୁଛି, ମାନେ ଏଇଟା ଯେମିତି ସାଇଡ଼୍ ବ୍ୟାକ୍ ପାର୍ଟଟା ମୁଁ ଆଗକୁ ପଳେଇ ଆସୁଛି, ସେମିତି ଫ୍ରଣ୍ଟ ଟପ୍ରେ ବି ଏ ପାର୍ଟଟା ଆମର ଉପରକୁ ପଳେଇବ। ମିନ୍ସ 60କୁ 60 ରହିଲା, 60। ଆଉ ଏ ପାର୍ଟ କେତେ ଅଛି? 40, ସତ ନା ମିଛ? ମିନ୍ସ ଆମର ପ୍ରତ୍ୟେକ ମାପ ପାଇଁ ବକ୍ସ ହେଇଗଲା। ଦେଖ ପିଲାମାନେ, ଆଉ ଜିନିଷ କହିଦେଲି, ଆକୁ ଆକୁ ମେଜରମେଣ୍ଟ ଯାହା ନେବ, ଆକୁ ଆକୁ ମେଜରମେଣ୍ଟ ତାହା ନେବ। ତମେ ଯେତିକି ନେଉଛ ନିଅ, ଡିପେଣ୍ଡିଂ ଅନ୍ ତମ ଉପରେ ଡିପେଣ୍ଡ। ଓକେ, ମିନ୍ସ ଆମକୁ ଗଲା କ'ଣ ଫାଷ୍ଟଟା ଫ୍ରଣ୍ଟଟା, ଫ୍ରଣ୍ଟ ଆମର କେତେ ଅଛି? ମିନ୍ସ ଫ୍ରଣ୍ଟ ରହିବ, ଏଇଠି ରହିବ। ନେକ୍ସଟ ରହିବ ଆମର ଫର୍ମୁଲା ଅନୁସାରେ, ନେକ୍ସଟ ରହିବ ସାଇଡ଼୍ ଏଠି, ନେକ୍ସଟ ରହିବ ଟପ୍ ଏଠି। ଓକେ, ଫ୍ରଣ୍ଟ ଆମର କେତେ ଦେଇଛି? 60କୁ 30, ମିନ୍ସ ଏ ଲାଇନ୍ ହେବ 60, ହାଇଟ୍ ହେବ 30। ଓକେ, ସବୁବେଳେ ଯେତେବେଳେ ଡ୍ରଇଂ କାଟୁଥିବ, ଫାଷ୍ଟରେ ପ୍ରୋଜେକ୍ସନର ଏମିତି ମେଜରମେଣ୍ଟ ଆଣି ଚେଷ୍ଟା କରୁଥିବ। ତାପରେ ଫାଷ୍ଟ, ତାପରେ ବକ୍ସ ବନେଇଦେବ। ତାପରେ ଆମର ସାଇଡ଼୍ କେତେ ଅଛି? 40କୁ 30, ମିନ୍ସ 40କୁ 30। ଦେଖ, ଏଇଟା ବି କହିଥିଲି 60କୁ 30, ଏଇଟା ବି 40କୁ 30। ନେକ୍ସଟ ଆଇଲା ଟପ୍, କେତେ ଦେଇଛି? 60କୁ 40। ଏଇଟା ଦେଖ, ଫ୍ରଣ୍ଟ ବି ଏଇଟା 60 ଅଛି, ଟପ୍ ରହିଲା ଏଇଟା 60, ଏଇଟା ଅଛି 40। ମିନ୍ସ ଆମର ଫିଗରଟା ଆସିବ ଏମିତି ଟାଇପ୍ର ଆସିବ, ହେଲା। ଓକେ, ତାପରେ ଆସିଲା ଆମେ କାଟିବ କ'ଣ? ଏ ଲାଇନ୍ ଆସିଲା 30, ଆକୁ ଆକୁ 30। ନେକ୍ସଟ ଏଇଟା ଆମର କେତେ ଅଛି? 15, ମିନ୍ସ ଆକୁ ଆକୁ 15। ଏଇଟା ତଳକୁ କେତେ ଖସୁଛି? 20, ମିନ୍ସ ତଳକୁ 20 ଖସେଇଲି। ଆଉ ଏଇଟା କେତେ ଅଛି? 45, 45। ନେକ୍ସଟ ଏଇଟା କେତେ ଅଛି? 10, 10। ଆଉ ବାକି ଯାକ ଲିଭେଇ ଦେବ, ନହେଲେ ଡଟ୍ କରିଦେବ। ମିନ୍ସ ଆମର ଫ୍ରଣ୍ଟର ଏକୁରେସି ଏତିକି ଫିଗର ରହିଲା। ନେକ୍ସଟ ଆସିଲା ଆମର ସାଇଡ୍। ଏଇଟା ଆମର କେତେ ଅଛି? 40, 40। ଏଇଟା କେତେ ଅଛି? 10 ଅଛି, ମିନ୍ସ 10। ହଁ ପିଲାମାନେ, ଆଉ ଗୋଟେ ଜିନିଷ କହୁଛି, ଆଉ ଗୋଟେ ଜିନିଷ କହୁଛି, ଆଉ ଗୋଟେ ଜିନିଷ ତମକୁ କହୁଛି, ପ୍ରତ୍ୟେକ ଭ୍ୟୁ ପରସ୍ପରକୁ ଲିଙ୍କ ଥାଉଛନ୍ତି।
ସୁଇଚ୍।
ଦେଖ, ଏଇଟା ଆମର ଅଛି 40। ଏଇଟା ଆମର କେତେ? ଏ ଫିଗର କେତେ ରହିଲା? 10 ହେଲା, 10କୁ 10। ନେକ୍ସଟ ଏ ଫିଗରଟା କେତେ ଅଛି? 40, ଆକୁ ଆକୁ 40, ମିନ୍ସ ଏ ଲେଭେଲ ସହିତ ଆସିଲା। ଓକେ, ନେକ୍ସଟ ଆମର ଆସିଲା ଟପ୍ ଭ୍ୟୁ। ଏଇଟା କେତେ ଅଛି? 40 ଅଛି। ମୁଁ ତମକୁ ରାଉଣ୍ଡ ବୁଲିବାର କାରଣ ଅଛି, ମାନେ ୟାର ବେସ୍ଟା ଯାହା ରହିବ, ୟାର ତାହା ରହିବ। ଏଇଟା ବି ମୁଁ ତମକୁ କହିବି, ତମେ ଜାଣିବ କି ତମର ଫିଗରଟା କେମିତି ହେବ। ଦେଖ, ଏଇ ଫିଗରଟା ହେଲା କେତେ? 40, ମିନ୍ସ ଏ ଲାଇନ୍ ଯାହା। ଏଇଟା କେତେ ଅଛି? 15, ମିନ୍ସ ଏଇଠି ହେଲା 15। ଏପଟେ ବି 15 ଅଛି, ଏପଟେ ବି 15। ଆକୁ ଆକୁ ଏ ଲାଇନ୍ଟା ଯାହା, ଏ ଲାଇନ୍ ଯାହା। ଦେଖ ପିଲେ, ଆକୁ ଆକୁ ଯେମିତି ଲାଇନ୍କୁ ଲିଙ୍କ ରହିଥିଲା, ଏ ଲାଇନ୍କୁ ଏ ଲାଇନ୍ ସେମିତି ଲିଙ୍କ ରହିଲା। ଓକେ, ଆଉ ବାକି ଏ ଭିଉର କିଛି କାମ ନାହିଁ, ହେଲା। ତାପରେ ଆମର ଆସିଲା କି ମେଜରମେଣ୍ଟ ଦେବା। ଦେଖ ପିଲେ, ଆମକୁ ଯେତିକି ମେଜରମେଣ୍ଟ ହେଲା ସେତିକି ଦେବା। ଆମର କେତେଟା ମେଜରମେଣ୍ଟ ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଆଉ ଏ 45 ମୁଁ ତମେ ଜାଣିବା ପାଇଁ କରୁଛି, ହେଲା। ପାଞ୍ଚଟା ଯୋଡ଼ା ମିନ୍ସ ଆମେ ପାଞ୍ଚଟା ଫିଗରକୁ ପାଞ୍ଚ ତିନିଟା ଫିଗର ସେଟ୍ କରିବା। ଦେଖ ପିଲେ, ମୁଁ ତମମାନଙ୍କୁ କହିଥିଲି ଆକୁ ଆକୁ ରଖିବ, 1 mm ରଖିବ। ଆକୁ ରଖିଲି, ଆକୁ କେତେ ରଖିବାକୁ କହିଥିଲି? 45 ରଖିବାକୁ, ସରି, 5 mm ରଖିବାକୁ କହିଥିଲି, ରଖିଲି। ଏ ମେଜରମେଣ୍ଟ କେତେ ଅଛି? 60, ମିନ୍ସ 60 ନେଇଗଲ। ଡାଇମେନସନ୍ ଦେବ, ମିନ୍ସ 60 ମିନ୍ସ ଏ ଲାଇନ୍କୁ ବୁଝିଲା, ଏ ଲାଇନ୍କୁ ବୁଝିଲା, ଏ ଲାଇନ୍କୁ ବୁଝିଲା। ଓକେ, ଆମକୁ ରିପିଟ୍ ଲୋଡ଼ାନି। ନେକ୍ସଟ ଆମର କେତେ? ଏଇଟା କେତେ ଅଛି? 40 ଅଛି, ମିନ୍ସ ଇଏ ଆସିଲା ଆମର 40। ସେଇ 1 mm ଛାଡ଼ିବ, ଆକୁ ଆକୁ ରଖିବ 5 mm। 40 ଦେଖ, ଆକୁ ବୁଝେଇଲା, ଆକୁ ବୁଝେଇଲା, ଆକୁ ବୁଝେଇଲା, ଆକୁ ବି ଶୋ କରିଲା। ନେକ୍ସଟ ଆମର କେତେ ରହିଲା? ଆମର ରହିଲା 10, 20। ଏଇଠି ଶୋ କରିଲା 10। ଆଉ ନେକ୍ସଟ କେତେ ରହିଲା? 20, 20। ପିଲାମାନେ, ମୁଁ ଯେମିତି ଡାଇମେନସନ୍ କରୁଛି ସିନେ, ଆମକୁ ରହିଲା ପାଞ୍ଚଟା ଡାଇମେନସନ୍। ଯାହା ବି ଦେଇଛି ସେତିକି ଡାଇମେନସନ୍ ଆମେ ସେତିକି ପ୍ରପରଲି କରିବା। ମାନେ ଜିନିଷ ମାନେ ଗୋଟେ ବି ଡାଇମେନସନ୍ ରିପିଟ୍ ହେବନି। ଏବେ ଫର ଏକ୍ଜାମ୍ପଲ୍ ଦେଖ, ଏଇଟା ଦେଖ, 10 20 ଲେଖିଥିଲେ, ମିନ୍ସ ଏଇଟା ଲେଖିଲେ ବି ଗୋଟେ କହୁନାହାନ୍ତି, ଫାଷ୍ଟ ଇମ୍ପ୍ରେସନ୍ ଯାହା, ଲାଷ୍ଟ ଇମ୍ପ୍ରେସନ୍ ତାହା ହେଇଯିବ। ମିନ୍ସ ଆମକୁ ଦେଖିବା ଲୋକକୁ ଭଲ ଲାଗିବନି। ଯାହାଫଳରେ ଆମକୁ ଯେତିକି ଦେଇଛି ସେତିକି କରିବା, ଯାହାଫଳରେ ଆମକୁ ମାର୍କ ପରୀକ୍ଷାରେ ବି ମାର୍କ ଆସିବାକୁ ବି ବହୁତ ସୁବିଧା ରହିବ।
ଆଉ ଗୋଟେ ରହିଲା 15। ହେଲା, ଦେଖ 15ଟା ଆକୁ ବୁଝେଇଲା, ଆକୁ ବୁଝେଇଲା, ଆକୁ ବୁଝେଇଲା। ଦେଖ, ପାଞ୍ଚଟା ଦେଇଥିଲା, ଗୋଟେ, ଯୋଡ଼େ, ତିନି, ଚାରି, ପାଞ୍ଚ। ଆମର ପାଞ୍ଚକୁ ପାଞ୍ଚ ହେଇଗଲା, ମିନ୍ସ ଆମର ଡାଇମେନସନ୍ କୋଉଠି ରିପିଟ୍ ହେଲାନି। ତାପରେ ଆସିଲା ଆମର ସରିଲା ପରେ ଏ ଲେଖିଦେବ ଟପ୍, ଫ୍ରଣ୍ଟ, ସାଇଡ୍। ଓକେ, ସରିଲା ପରେ ଏମିତି ସିମ୍ବଲ କାଟିବ। ଏଇଟା ତମର ଥାର୍ଡ ଏଙ୍ଗେଲ ସିମ୍ବଲ। ଓକେ, ତାପରେ ଲେଖିବ ପିଲାମାନେ, ତମେ ପାଠ ପଢ଼ିଥିବ ଆଗେ ତ୍ରିଭୁଜ ଫ୍ରିଭୁଜ ଯାହା କାଟିଲେ କ'ଣ 5 cm ଲେଖୁଥିଲ, 4 cm ଲେଖୁଥିଲ। ଆମମାନେ ଆଉ କିଛି mm ଲେଖିବା ଲୋଡ଼ାନି, କାରଣ ତମମାନଙ୍କୁ କହିଛି ଯାହା ବି ନେବା ଆମମାନେ mm ନେବା। ମିନ୍ସ ଆଉ ଏତେ କାରଣ mm ଲେଖିବା, ସବୁ ଜାଗାକୁ ଗୋଟିଏ ଲାଇନ୍ ଚିହ୍ନ ଦେବା। Means all dimension are in mm, means ପ୍ରତ୍ୟେକ ମାପ ତମକୁ mm ନେଇଛ। ଏ ଗୋଟିଏ ଲାଇନ୍ ଲେଖିଦେଲ, ମିନ୍ସ ଯିଏ ବି ଦେଖିବ ସେ ଜାଣିଯିବ ସବୁ ମାପ mm ନେଇଛି। ଆଉ ଗୋଟେ ଲେଖିବା ସ୍କେଲ୍। ସ୍କେଲ୍ ହେଉଛି 1:1। ଦେଖ, 1:1 କରିବା କାରଣ ହେଉଛି ତାମାନେ 20 ନେଇଛ, 20 ପକେଇଲ, ସେଟାକୁ ଯେତିକି ନେଇ ସେତିକି ପକେଇଲ, ସେଟାକୁ କୁହାଯିବ ସ୍କେଲ୍ 1:1। ଯଦି ଆମର 10 ନେଇକିରି 20 ଲେଖିଦେଲ, ତାହେଲେ 1:2। ଓକେ, ନେକ୍ସଟ କ୍ଲାସ୍ରେ ମୁଁ ତମମାନଙ୍କୁ ବତେଇବି ଏହାର ଫାଷ୍ଟ ଏଙ୍ଗେଲ କେମିତି ହେବ। ଓକେ, ଏଗେନ୍ ସମସ୍ତଙ୍କୁ କହୁଛି, ସମସ୍ତେ ମାସ୍କ ପିନ୍ଧିକିରି ଜାଗ୍ରତ ରୁହ। ଓକେ, ଆଉ ବିଶେଷ କିଛି କହିବିନି, ରହୁଛି।